ଯେଉଁ ଛାତ୍ରଛାତ୍ରୀମାନେ +2 ବୋର୍ଡ଼ ଏକ୍ଜାମର ରେଜଲ୍ଟ ପବ୍ଲିଶ ହେବା ପରେ ରି ଅଡ଼ିସନ୍ ବା ରିଚେକିଂ ପାଇଁ ଅନଲାଇନରେ ଆପ୍ଲାଏ କରିଥିଲେ, ସେଇମାନଙ୍କ ପାଇଁ ବର୍ତ୍ତମାନ Council of Higher Secondary Education Odisha ତରଫରୁ ଅଫିସିଆଲି ନୋଟିଫିକେସନ୍ ଆସିଛି। ସେଇମାନଙ୍କର ରିଭାଇଜ୍ଡ ରେଜଲ୍ଟ ଆସିସାରିଛି। ଯଦି ରେଜଲ୍ଟ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଅଲ୍ ଡିଟେଲ୍ସ ଆପଣ ଏଇ ଭିଡ଼ିଓରେ ପାଇଯିବେ। ତ ଦେଖନ୍ତୁ, ବର୍ତ୍ତମାନ ଯେଉଁ ନୋଟିଫିକେସନ୍ ଆସିଛି, ଆର୍ଟ୍ସ ହଉ କି ସାଇନ୍ସ ହଉ କି କମର୍ସ ହଉ କି ଭୋକେସନାଲ୍ ହଉ, ସମସ୍ତ ଛାତ୍ରଛାତ୍ରୀଙ୍କର ରେଜଲ୍ଟ ଆସିସାରିଛି ରିଆଡ଼ିସନ୍ ବା ରିଚେକିଂର। ଚେକ୍ କରିବା ପାଇଁ ଚାହୁଁଛନ୍ତି ତ ଇଜିଲି ଚେକ୍ କରିପାରିବେ। କେମିତି ଚେକ୍ କରିବେ, ସେଇଟା ମୁଁ କହିଦେଉଛି। ପ୍ରଥମେ ଦେଖିନିଅନ୍ତୁ, ସିରିଏଲ୍ ୱାଇଜ୍ ନମ୍ବର ଦିଆଯାଇଛି, ଷ୍ଟ୍ରିମ୍ ଦିଆଯାଇଛି, ରୋଲ୍ ନମ୍ବର ଦିଆଯାଇଛି, name of the HS school ବା ହାୟର ସେକେଣ୍ଡାରୀ ସ୍କୁଲ, ଯେଉଁଟାକି କଲେଜ ନେମ୍ ଗୁଡ଼ିକ ଦିଆଯାଇଛି। ତାପରେ ପ୍ରିଭିୟସ୍ ରେଜଲ୍ଟ ଦିଆଯାଇଛି, ପ୍ରେଜେଣ୍ଟ ଟୋଟାଲ୍ ମାର୍କ ଦିଆଯାଇଛି, ପ୍ରେଜେଣ୍ଟ ରେଜଲ୍ଟ ଦିଆଯାଇଛି। ଦେଖନ୍ତୁ, ପୂର୍ବରୁ ଆପଣଙ୍କ ଟୋଟାଲ୍ ମାର୍କ କେତେ ଦିଆଯାଇଛି ଏ ଲାଇନ୍ରେ ଦିଆଯାଇଛି ଏବଂ ବର୍ତ୍ତମାନ ଆପଣଙ୍କର ଟୋଟାଲ୍ ମାର୍କ କେତେ ରହିଲା, ତାହା ମଧ୍ୟ ଏ ଲାଇନ୍ରେ ଦିଆଯାଇଛି। ଆପଣ ଚାହିଁଲେ ନିଜେ ଚେକ୍ କରିପାରିବେ। ଆଉ ପ୍ରେଜେଣ୍ଟ ରେଜଲ୍ଟ ମଧ୍ୟ ଏଠି ଦିଆଯାଇଛି। ଜାଣିପାରିଲେ? ଷ୍ଟ୍ରିମ୍ ୱାଇଜ୍ ଦିଆଯାଇଛି। ଏଇଟା ପ୍ରଥମେ ଯେମିତି ଦେଖିଲେ ଆର୍ଟ୍ସ ଦେଖେଇଲି, ସେମିତି ଆମର ସାଇନ୍ସର ଅଛି, କମର୍ସର ଅଛି, ଭୋକେସନାଲ ଅଛି। ମୁଁ ସବୁ ଯାକ ଗୋଟେ ପରେ ଗୋଟେ ଦେଖାଇ ଦେଉଛି। ଆର୍ଟ୍ସ ପରେ ସାଇନ୍ସର ମଧ୍ୟ ଦିଆଯାଇଛି, ଆପଣ ଦେଖିପାରୁଥିବେ। ତାପରେ କମର୍ସ ଏବଂ ଭୋକେସନାଲର ମଧ୍ୟ ଦିଆଯାଇଛି। ଦେଖନ୍ତୁ, ବର୍ତ୍ତମାନ କମର୍ସ ମଧ୍ୟ ଆସିସାରିଛି। କମର୍ସ ପରେ ଭୋକେସନାଲର ମଧ୍ୟ ରିଭାଇଜ୍ଡ ରେଜଲ୍ଟ ଦିଆଯାଇଛି, ଆପଣ ଦେଖିପାରୁଥିବେ ଏଠି। ଏବେ ତ ଆପଣ ଜାଣିପାରିବେ ପୂର୍ବରୁ ଟୋଟାଲ ମାର୍କ କେତେ ଥିଲା ଏବଂ ବର୍ତ୍ତମାନ ଟୋଟାଲ ମାର୍କ କେତେ ଅଛି। କିନ୍ତୁ ଯଦି ଆପଣ ଚାହୁଁଛନ୍ତି ସବଜେକ୍ଟ ୱାଇଜ୍ ଆପଣ ଆପ୍ଲାଏ କରିଥିଲେ, ତ ସେଇ ସବଜେକ୍ଟ ୱାଇଜ୍ ଆମେ କେମିତି ଜାଣିବା? ମାନେ ଯଦି ଧରିନିଆଯାଉ ଆପଣ ଓଡ଼ିଆର ମନେକର ରିଚେକିଂ ବା ରିଆଡ଼ିସନ୍ ପାଇଁ ଅନଲାଇନରେ ଆପ୍ଲାଏ କରିଥିଲେ, ତ ସେଇ ଓଡ଼ିଆର ପୂର୍ବରୁ କେତେ ମାର୍କ ଥିଲା, ବର୍ତ୍ତମାନ କେତେ ମାର୍କ ଅଛି, ସେଇଟା କେମିତି ଜାଣିବା? ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତା ପାଇଁ ମଧ୍ୟ ଆଉ ଗୋଟେ ନୋଟିଫିକେସନ୍ ଆସିଛି, ସେଇଟା ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି। କହିବି ଆପଣ କେମିତି ଏଇଟା ପାଇବେ, ଏ PDF ପାଇବେ କେମିତି, ମୁଁ ସେଇଟା ସବୁ କିଛି ଡିଟେଲ୍ସ କହିଦେବି। ପରବର୍ତ୍ତୀ ନୋଟିଫିକେସନଟି ଏଇଠି ଦେଖିପାରୁଥିବେ, ଷ୍ଟ୍ରିମ୍ ଦିଆଯାଇଛି, ରୋଲ୍ ନମ୍ବର ଦିଆଯାଇଛି, ସବଜେକ୍ଟ କୋଡ଼ ଦିଆଯାଇଛି। ଦେଖୁଛନ୍ତି ନା? ସବଜେକ୍ଟ ୱାଇଜ୍ କହୁଥିଲେ ଆପଣ, ଏଇଠି ତ ସବଜେକ୍ଟ ୱାଇଜ୍ ଅଛି। ପୂର୍ବରୁ କେତେ ମାର୍କ ଥିଲା, ବର୍ତ୍ତମାନ କେତେ ମାର୍କ ଅଛି, ସବୁ କିଛି ଡିଟେଲ୍ ଦିଆଯାଇଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଏଠି ଦିଆଯାଇଛି previous mark on answer script, ତାପରେ marks after weightage of quarter end exam। ଦେଖୁଛନ୍ତି, ପୁରା ଡିଟେଲ୍ ଦିଆଯାଇଛି ଏଠି। Present mark after re-addition or rechecking on answer script, present ବର୍ତ୍ତମାନ କେତେ ମାର୍କ ରହିଲା, ସେଇଟା ମଧ୍ୟ ଏଠି ଡିଟେଲ୍ ଦିଆଯାଇଛି। Marks after weightage or quarter end exam, ତାହା ମଧ୍ୟ ଏଠି ଦିଆଯାଇଛି। ରିମାର୍କସରେ ଏଠି ଦେଖିପାରୁଥିବେ, ସବୁ ଯାକ ଚେଞ୍ଜ ହେଇଛି। ହେଲା, ସବୁ ଯାକ ଚେଞ୍ଜ ହେଇଛି। ଆପଣ ଚାହିଁଲେ ଏଠି ନିଜେ ଚେକ୍ କରିପାରିବେ। ଯେମିତି ଏଠି ଷ୍ଟ୍ରିମ୍ ଦିଆଯାଇଛି, ଏଠି ମଧ୍ୟ ସବୁ ଯାକ ଷ୍ଟ୍ରିମ୍ର ରହିଛି, ଆର୍ଟ୍ସର ରହିଛି, ସାଇନ୍ସର ରହିଛି, କମର୍ସ ରହିଛି, ଭୋକେସନାଲର ମଧ୍ୟ ରହିଛି। ଦେଖିପାରୁଥିବେ, ସବୁ ଯାକ ଦିଆଯାଇଛି। ଯଦି ଆପଣ ଏ ପିଡିଏଫ୍ଟିକୁ ଡାଉନଲୋଡ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅନ୍ତୁ, ଆପଣ ଏ ପିଡିଏଫ୍ଟି ପାଇଯିବେ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବା ପାଇଁ ଚାହୁଁଥିଲେ, ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ଯେଉଁ ଲିଙ୍କ୍ ଦିଆଯାଇଛି ଟେଲିଗ୍ରାମ ଚ୍ୟାନେଲର, ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣ ଡାଇରେକ୍ଟଲି ଜଏନ୍ ହେଇପାରିବେ। ନହେଲେ ଟେଲିଗ୍ରାମ ଆପ୍ଲିକେସନକୁ ଯିବେ ଏବଂ ସେଠାରେ ଯେଉଁ ସର୍ଚ୍ଚ ବାର୍ ଥିବ, ସର୍ଚ୍ଚ ବାର୍ ଉପରେ କ୍ଲିକ୍ କରିକି ସେଠାରେ ସର୍ଚ୍ଚ କରିବେ ଅଜିତ ସନୁ ଏଜୁକେସନ୍। ଯେମିତିକି ବର୍ତ୍ତମାନ ଆମ ୟୁଟ୍ୟୁବ୍ ଚ୍ୟାନେଲର ନେମ୍ ରହିଛି, ସେମ୍ ଟୁ ସେମ୍ ଟେଲିଗ୍ରାମରେ ଯାଇକି ସର୍ଚ୍ଚ କରିବେ। ସର୍ଚ୍ଚ କରିବା ପରେ ଟପ୍ ଫାଷ୍ଟରେ ଯେଉଁଟା ଆସିବ, ତାର ଉପରେ କ୍ଲିକ୍ କରିକି ସେଇଠି ଜଏନ୍ କରିଦେବେ। ଜଏନ୍ କରିବା ପରେ ସେଇଠି ଆପଣଙ୍କୁ ଏହାର ପିଡିଏଫ୍ଟା ମିଳିଯିବ। ପିଡିଏଫ୍ ମିଳିଲା ପରେ ଆପଣ ନିଜ ନିଜ ରେଜଲ୍ଟଟା ଚେକ୍ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତା ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ସେଟ୍ କରିଦେବେ, ଏଭଳି ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ। Thank you for watching.